ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:45 ହେଇଗଲାଣି। ତ ସକାଳର ସବୁ କାମ ସରିଯାଇଛି। ତ ବର୍ତ୍ତମାନ କ'ଣ ଆସିବ, ମାଛ ଆସିବ କି ଚିକେନ୍ ଆସିବ? ଏଇଠି ପାଣି ପିଉଛନ୍ତି, ବାହାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ଅଛି, କେଉଁଠି ବି ସ୍କିପ୍ କରିବେନି, ନିହାତି କଣ୍ଟିନ୍ୟୁ ରଖିବେ। ତ ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁକି ଚିକେନ୍ ପକାଇ ଦେଇଛି। ଆଉ ଏଠି ହେଲା ମହୁରାଳି ମାଛ ଆଜି ଆସିଥିଲା, ମହୁରାଳି ମାଛ ଆମେ ଖାଇ ଦେଇଛୁ। ଆଉ ଏଠି ଚିଙ୍ଗୁଡ଼ି। ତ ଆଜି ଘରକୁ କିଏ କିଏ ଆସିବେ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଲେ ହିଁ ଜାଣିପାରିବେ। ତ ଏଠି ପ୍ୟାକିଂ ହେଇକି ରଖାହେଇଛି। କ'ଣ ପାଇଁ ପ୍ୟାକିଂ ହେଇଛି, କାହାର ପ୍ୟାକିଂ ହେଇଛି, ଏବେ ଜମା ବି କହିବେନି। ପ୍ଲସ୍ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ତାପରେ ନିହାତି ଆପଣମାନେ ଜାଣିପାରିବେ ଯେ କାହାର ପ୍ୟାକିଂ ହେଇଛି, ରୋଷେଇ କାହିଁକି ଆଜି ଏତେ ହେଉଛି, କିଏ କିଏ ଆସିବେ, ଆପଣମାନେ ନିହାତି ଜାଣିପାରିବେ। ନମସ୍କାର କରିଦେ।
ନମସ୍କାର।
ହଉ, ତ କିଏ ଆସିଲେ ଦେଖନ୍ତୁ। ଦୋସରା କ'ଣ ସେଠି କ'ଣ ରଖିଲୁ?
ଆଉ ସେଠି ଉପରକୁ ଟାଣୁଥିବ।
ଗାଡ଼ି ଉପରୁ ଉଠେଇଦେଲାନି, ଉପରୁ ଉଠେଇ। କେମିତି ଲାଗୁଛି?
ହୁଁ।
କହୁଁ କ'ଣ?
ବଢ଼ିଆ ଲାଗୁଛି।
ମୁହଁଟା ପାଖକୁ ସର୍ଟଟା ନିଅ, ତାର ଟିକେ ତାର ରିଭ୍ୟୁଟା। ହଁ, କୁହନ୍ତୁ ସାର୍, କୁହନ୍ତୁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? କେତେ ବଢ଼ିଆ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଟା କ'ଣ, ଚିକେନ ବିରିୟାନୀ ନା ମଟନ ବିରିୟାନୀ?
ମଟନ।
ତୁ ପୁରା ତତେ କେମିତି ଲାଗୁଛି କହ?
ବଢ଼ିଆ।
ବଢ଼ିଆ।
ତାକୁ ସେ ଇଏ ଏଇଟା କୋଉ ଆଡ଼ୁ ମଟନ ବିରିୟାନୀ କ'ଣ, କେମିତି ଜାଣିଲ ଏଇଟା ମଟନ ବିରିୟାନୀ କହ?
ମଟନ ଚିକେନ ବନିଛି, mutton chicken biryani.
Mutton chicken biryani ଦିଟା।
ଯାହା ହଉ ହଉ, ଖାଇଦିଅ। ତମେ କେତେବେଳେ ଖାଇବ? ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ମୁଁ ହସୁଛନ୍ତି। ତ ମୁଁ ଆକ୍ଚୁଆଲି ଆମ ଘରକୁ ଯାଉଛି, ସେଇଥିପାଇଁ କି ଏମାନେ ମୋତେ ନେବା ପାଇଁ ଆସିଛନ୍ତି।
ସେଇଟା ବି କହିବା ନିହାତି ଦରକାର ନା କଣ? ସେଇଟା ବି କହିବା ନିହାତି ଦରକାର।
ନିହାତି ଦରକାର। ହଉ।
ଘରକୁ ଯାଉଛି କହିକି ଫାଇନାଲି ମୁଁ ଆମ ଘରକୁ ଯାଉଛି।
ମୋ ଗେଟଅପ୍ ଏମିତି କିଛି। ତ ମୁଁ ଏବେ ଯାଉଛି।
ଦେଖ, ମତେ ଦେଖ। ରହୁନାକୁ ଗାଡ଼ି।
ତ ଚାଲିଲା ମୋ ଜିନିଷ ସବୁ।
ତାକୁ କାହିଁ ନଉଛୁ?
ତ ଆମେ ଏବେ ଯାଉଛୁ, ବାଟରେ ଅଛୁ।
ଦେଖ ଦେଖ, ମତେ ଦେଖ। ଡର ଲାଗିଲାଣି।
ମହାପୁରୁଷ ଅଚ୍ୟୁତାନନ୍ଦ। ଓହୋ, ନେମାଳ। ସାଲେପୁର କେତେ ବାଟ ଏଠୁ?
ରହିଲାଣି 10 କିଲୋମିଟର।
ତ ଏଠି ଦେଖନ୍ତୁ ସାଲେପୁରର ଫେମସ୍ ଦୋକାନ। ଏଠି ବଢ଼ିଆ ମିଠା ମିଳେ। ପଳେଇଲା। ଏଇଟା ହେଲା ସାଲେପୁର। ସାଲେପୁର ଏଇଟା ମାର୍କେଟ।
ଏଇଟା ମହାନଦୀ ନା? ହଁ? ତ ଏବେ ଆମେ ଭୁବନେଶ୍ୱରରେ ଏଣ୍ଟ୍ରି କଲୁ। ଟ୍ରାଫିକ୍ ପୁରା ଜାମ୍। କେତେ ଟ୍ରାଫିକ୍ ଦେଖ।
ଟ୍ରାଫିକ୍ କୋଉଠି? ଏବେ
କାଇଁ କାମ କାଇଁ ଦଉନି?
କାମ ଦଉନି ମାନେ ସବୁ ଗହଳି ପାଇଁ ନିଜେ ନିଜେ ଛାଡୁଛନ୍ତି ଦେଖିକି ଆଉ।
ବସ୍ ୟେଲୋ।
ଏତେ କ'ଣ ଗହଳି ହଉଛି?
Yellow, yellow, yellow.
କମ ଅଛି ମ।
କଣ କରୁଛ?
ଗହଳି ବିରକ୍ତ।
ଖାଇବ।
ଖାଇବା।
ତମେ ଜାଣ।
ତ ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁଣି। ଏବେ ଆମେ ସୈନିକ ସ୍କୁଲ ରାସ୍ତାରେ ହିଁ ଯାଉଛୁ।
ମାମା।
ପାଣି ବୋଟଲଟା ଦିଅ।
ତୁ ଏବେ ଏବେ।
ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି।
ବ୍ୟାଗ ବେଶୀ ଏଡ଼ିକିଟେ ବ୍ୟାଗ ଦେଖିଲା ବେଳକୁ ପଡ଼ିକି ପଣ୍ଡିତ ହବ ପୁରା।
ଏଇଟା ନେ ପରଠା ଢାଳିଲା।
ଛାଡୁନ।
ଦ ପରଠା।
ଗୋଟେ ଗୋଟେ ଗେଲ କରିଦେଲା, ଗୋଟେ ଗୋଟେ। ବାପ, ପୁରା ବଡ ପିଲା ହେଇଗଲେଣି। ନିଅ, ତମେ ଏଇଟା କଣ କରିବାକୁ ଆଣିଛ?
କଣ?
ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ସବୁ ଚେଞ୍ଜ ହେଇଯାଇଛି। କଣ କହ?
ଏବେ ଆମେ ରାତି ଯାକେ ଏବେ ରୋଷେଇ ହେଉଛି। ରାତି ଯାକେ ଏବେ ରାତି ଯାକେ ମୁଁ ଟିକେ ଛାତ ଉପରେ ବସିକି ଆସିଲି। ସେ ମୋ ପାଇଁ ସବୁ ଗନ୍ ବି ରଖିଛନ୍ତି, ଖେନା ରଖିଥିଲେ।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓ ଆସିବ।
ନା, ରୁହ ରୁହ। Bail icon